ଭାଗ୍ୟ ବି କାହା ପଛରେ ଗୋଡ଼ାଏ। କିଛି ଲୋକଙ୍କୁ ଭାଗ୍ୟର ସାଥ ଦେବାକୁ ନିଜେ ଭାଗ୍ୟ ବାଧ୍ୟ କରେ। ଆପଣ ଭାବୁଥିବେ, ମୋନାଲିସା ଆଉ ତାଙ୍କ ସ୍ୱାମୀଙ୍କ ଫଟୋ ଓ ଭିଡିଓକୁ ଦେଖାଇ ଆମେ ଏମିତି କାହିଁକି କହୁଛୁ? ହଁ ଆଜ୍ଞା, ଆସିବାକୁ ଥିବା ଦ କେରଲା ଷ୍ଟୋରି 3 ଫିଲ୍ମର ଏମାନେ ଯେମିତି ନାୟକ ନାୟିକା। ନୂଆ ଫିଲ୍ମ ପାଇଁ ମୋନାଲିସାଙ୍କ ଏ ଜୀବନ କାହାଣୀ। ଏଇ ଦେଖୁନାହାନ୍ତି, ମାଳି ବିକ୍ରେତା ମୋନାଲିସା କୁମ୍ଭମେଳାରୁ କୋଟିପତି ବନିବାକୁ ଯାଉଥିଲେ। ଅନେକ ବିଜ୍ଞାପନ, ମ୍ୟୁଜିକ୍ ଆଲବମ୍, ଫିଲ୍ମରେ ଅଭିନୟ କରିବାକୁ ବି ସୁଯୋଗ ପାଇଲେ। ହେଲେ ଏସବୁକୁ ମାତ୍ର କିଛିଟା ଦିନ ବି ହୋଇନି, ଫେସବୁକ୍ ପ୍ରେମିକ ଫରମାନ ଖାଁଙ୍କୁ କେରଳରେ ବାହା ହୋଇଗଲେ। ଏ କଥା କେଉଁ ଫିଲ୍ମ କାହାଣୀଠୁ କମ୍ କି, କହୁନାହାନ୍ତି? ସତେ ଯେମିତି ଦ କେରଲା ଷ୍ଟୋରି 3 ଫିଲ୍ମ ପାଇଁ କାହାଣୀ ମିଳିଗଲା। କିଛି ଲୋକଙ୍କୁ ଭାଗ୍ୟ ଉପରକୁ, ବହୁତ ଉପରକୁ ନେବାକୁ ଚାହେଁ, କିନ୍ତୁ ସେମାନେ ଉପରକୁ ଯିବାକୁ ନ ଚାହିଁ ସତେ ଯେମିତି ଫ୍ରିଜ୍ ଭିତରେ ପଶିବାକୁ ଭଲ ପାଆନ୍ତି। ସେଥିପାଇଁ ତ ନିଜ ଭାଗ୍ୟକୁ ନିଜ ହାତରେ ପୋଡ଼ିବାକୁ ଏମିତି ନିଷ୍ପତ୍ତି ନିଅନ୍ତି। ମୋନାଲିସା ଅବଶ୍ୟ ସେ ଜଣେ ସାବାଳିକା, ତାଙ୍କ ଜୀବନ, ତାଙ୍କ ଜୀବାର ନିଷ୍ପତ୍ତି ତାଙ୍କ ହାତରେ। କିନ୍ତୁ କ୍ୟାରିୟରର ଏଭଳି ପିକ୍ ସମୟରେ ଏମିତି ନିଷ୍ପତ୍ତି ତାଙ୍କୁ ପୁଣି ସେହି ରାସ୍ତାକଡ଼ରେ ନେଇ ଛିଡ଼ା କରିଦେବନି ତ? ରାନୁ ମଣ୍ଡଳଙ୍କ ପରି ପୁଣି ସେ ପଛକୁ ଫେରିଯିବେନି ତ? ମୋନାଲିସାଙ୍କ ହସ ଆଉ ତାଙ୍କ ସୁନ୍ଦର ଆଖି ପାଇଁ ସେ ସାରା ଦେଶରେ ଚିହ୍ନା ମୁହଁ ହୋଇପାରିଥିଲେ। ହେଲେ ଏବେ ତାଙ୍କ ଜୀବନ ଫୁଲ ଭଳି ସୁନ୍ଦର ହେବ କି ଫ୍ରିଜ୍ ଭିତରେ ରହିଯିବ, ତା ସମୟ ହିଁ କହିବ। ତଥାପି ସେ ଯାହା ହେଉ, ତାଙ୍କୁ ଅଭିନନ୍ଦନ ଓ ଆଗାମୀ ସୁନ୍ଦର ବୈବାହିକ ଜୀବନ ପାଇଁ ଶୁଭକାମନା। ମଧ୍ୟପ୍ରଦେଶ ଇନ୍ଦୋରର ବାସିନ୍ଦା ମୋନାଲିସା ଭୋସେଲ ଏବଂ ମହାରାଷ୍ଟ୍ରର ଫରମାନ ଖାନଙ୍କ ମଧ୍ୟରେ ଗତ ଦେଢ଼ ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ଫେସବୁକ୍ ମାଧ୍ୟମରେ ଉଭୟଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା ଏବଂ ପରେ ଏହା ପ୍ରେମରେ ପରିଣତ ହୋଇଗଲା। ମାତ୍ର ଉଭୟଙ୍କ ସମ୍ପର୍କକୁ ମୋନାଲିସାଙ୍କ ପରିବାର ଲୋକେ ବିରୋଧ କରି ଅନ୍ୟ ଜଣେ ଯୁବକଙ୍କ ସହ ବିବାହ ସ୍ଥିର କରିଥିଲେ। କିନ୍ତୁ ମୋନାଲିସା କେରଳ ପହଞ୍ଚି ଫରମାନଙ୍କୁ ବିବାହ କରିଛନ୍ତି। ତେବେ ଏ ନିଛକ ସତଟି ସୋସିଆଲ ମିଡିଆରୁ ସଂଗୃହୀତ। ଲିଜାରାଣୀ ନାୟକ ନାମକ ଜଣେ ୟୁଜର ଏହି ଲେଖାଟି ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି।